ଚାକିରି ନିୟମିତ କରିବା ଦାବିରେ ଧାରଣା ଦେଇଛନ୍ତି 2012 ବ୍ୟାଚ୍ ନନ୍ ଓଟିଇଟି ଶିକ୍ଷକ। ବିଧାନସଭା ଆଗରେ ହଜାରରୁ ଅଧିକ ଶିକ୍ଷକ ଧାରଣାରେ ବସିଛନ୍ତି। କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସି ରିଜଲ୍ୟୁସନ 2011 ଏବଂ ଏଲିମେଣ୍ଟାରୀ ରିକ୍ୱାରମେଣ୍ଟ ରୁଲ୍ 2014 ଅନୁଯାୟୀ 6 ବର୍ଷ କାର୍ଯ୍ୟ କରିବା ପରେ ଜଣେ ଶିକ୍ଷା ସହାୟକ ନିୟମିତ ହେବାର ନିର୍ଦ୍ଦେଶ ରହିଛି। ଏହା ସତ୍ତ୍ୱେ ସରକାର ଓଟିଇଟି ଆଳ ଦେଖାଇ 3000 ଶିକ୍ଷା ସହାୟକଙ୍କୁ ନିୟମିତ କରୁନଥିବା କହିଛି ସଂଘ। ସମସ୍ତ ଶିକ୍ଷକ ସରକାରୀ ତାଲିମପ୍ରାପ୍ତ ସିଟି ଏବଂ ବିଏଡ୍ କରିଛନ୍ତି। ସରକାର ଏମାନଙ୍କୁ ଅଣଦେଖା କରୁଥିବା ସଂଘର ସମ୍ପାଦକ ପ୍ରଭାକର ସାହୁ କହିଛନ୍ତି। 3 ବର୍ଷ ଚାକିରି କରିବା ପରେ ସରକାର କନିଷ୍ଠ ଶିକ୍ଷକର ମାନ୍ୟତା ଦେଇଥିଲେ। ପାଖାପାଖି 7 ବର୍ଷ ହେଲା ଚାକିରି କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କାହିଁକି ନିୟମିତ ଶିକ୍ଷକ ମର୍ଯ୍ୟାଦା ଦେବାକୁ ସରକାର କୁଣ୍ଠାବୋଧ କରୁଛନ୍ତି ବୋଲି ସଂଘ ପ୍ରଶ୍ନ କରିଛି। ଓଟିଇଟି ଉଚ୍ଛେଦ କରି ନିୟମିତ ନ କରିବା ଯାଏଁ ଅନଶନ ଜାରି ରହିବ ବୋଲି ଚେତାବନୀ ଦେଇଛି ସଂଘ।
ଦେଖିବାକୁ ଗଲେ ଗଣଶିକ୍ଷକଙ୍କ ଠାରୁ ଉଚ୍ଚରେ ଅଛୁ ଆମେ। ଓଆରଭି ଆକ୍ଟରେ ସରକାର ଆମକୁ ନିଯୁକ୍ତି ଦେଇଛନ୍ତି, ହେଲେ ସାର୍ ଆମକୁ ସରକାର ଓଟିଇଟି ଆଳ ଦେଖାଇ ରେଗୁଲାର କରୁନାହାନ୍ତି। ସେଥିପାଇଁ ସାର୍ ସରକାରଙ୍କଠୁ ଆମେ ନ୍ୟାୟ ଚାହୁଁଛୁ। ଆଉ ସେ ନ୍ୟାୟ ପାଇବା ପାଇଁ ଆଜି ଆମେ ଆମରଣ ଅନଶନରେ ବସିବା ପାଇଁ ନିଷ୍ପତ୍ତି ନେଇକି ଆମେ ସବେ ଏକାଠି ହେଇ ବସିଛୁ ସାର୍। କାଲିକି ସାର୍ ଯଦି ନ ଶୁଣିବେ ସାର୍, ଆମେ ମନ୍ତ୍ରୀଙ୍କ ବାସଭବନ ବି ଘେରାଉ କରିବୁ ସାର୍।
ଆମେ ଚାହୁଁଛୁ, ଆମ 2012 ବ୍ୟାଚ୍ରେ ତ ଆମର ଓଟିଇଟି ନଥିଲା, ତେଣୁ ଆମର ଓଟିଇଟିକୁ ଉଚ୍ଛେଦ କରିଯାଉ, ଆମକୁ ନିୟମିତ କରାଯାଉ। ପ୍ରାୟ 3000 ଶିକ୍ଷକ ନ ଶୁଣନ୍ତି, ଆମେ ଆମର ଶିକ୍ଷାମନ୍ତ୍ରୀଙ୍କର ବାସଭବନ ଆଗରେ ଆମରଣ ଅନଶନ କରି।